ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome back to my channel ଜୁଲାନି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା ଓ ଶୁଭେଚ୍ଛା, ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜି ଦିନର ବ୍ଲଗ୍ଟି। ଆଉ ଏବେ ସକାଳ 7ଟା ବାଜିଗଲାଣି। ମୋର ସବୁ କାମ ଧନ୍ଦା ଆଜି ସବୁ ସରିଯାଇଛି। ଗାଧୁଆ ପାଧୁଆ, ଠାକୁର ପୂଜା, ସବୁ କାମ ଶେଷ। ଏବେ ମାଛ ଯାଉଛି, ମାଛ ଧୋଇବି, ମାଛ ଭାଜିବି। ଆପଣ ଭାବୁଥିବେ ଯେ ଏତେ ସକାଳୁ ସକାଳୁ ଜୁବୁଲାନି ଆଜି କ'ଣ ମାଛ ଭାଜିଲେଣି, କିନ୍ତୁ ଜଣେ ସ୍ପେଶାଲ୍ ଗେଷ୍ଟ ଆସିଛନ୍ତି, ତ ସିଏ ଶୋଇଛନ୍ତି। ଏବେ ଉଠିଲେ ପଖାଳ ଭାତ ମାଛ ଭଜା ଖାଇବେ। ଯାଉଛି ମାଛଟା ଧୋଇକି ମାଛଟାକୁ ଆଗ ଭାଜିଦେବି। ଭାଜିଦେଲା ପରେ ତାଙ୍କୁ ଡାକିବି, ସେ ଉଠିଲେ ପଖାଳ ଖାଇବେ। ସିଏ ଆକ୍ଚୁଆଲି ଆଜି ଆମେ ସମସ୍ତେ ଉଠି ପଡ଼ୁଛୁ ଜଲ୍ଦି, କାହିଁକିନା ସିଏ ସକାଳ 5:30ରେ ଆସିକି ମୋତେ ଫୋନ୍ କଲେ ଗେଟ୍ ପାଖରେ। ତ ମୁଁ ଭାବିଥିଲି ଭିଡ଼ିଓରୁ ସେଇଠୁ ଭିଡ଼ିଓରୁ ତାଙ୍କୁ ଆଣିଥାନ୍ତି, କିନ୍ତୁ ମୁଁ ଏତେ ହଡ଼ବଡ଼ ଗଲି, ହଡ଼ବଡ଼େଇ ଗଲି ନିଦ ବାଉଳାରେ, ଆଉ କ୍ୟାମେରା ଅନ୍ କରିନିକି ଭିଡ଼ିଓରେ ବି ଆଣିପାରିଲିନି। କିନ୍ତୁ ଆପଣମାନଙ୍କୁ ଦେଖେଇବି, ସେ ଉଠିକି ପଖାଳ ମାଛ ଭଜା ଖାଇବେ, ତାପରେ ଆମମାନଙ୍କର ଢେର ସାରା ଗପସପ ଆରମ୍ଭ ହେଇଯିବ। ଏବେ ଶୋଇଛନ୍ତି, ମୁଁ ତ ଯାଉଛି ଜଲ୍ଦି ଜଲ୍ଦି ପଖାଳ ଭାତ ମାଛ ଭଜା ରେଡ଼ି କରିଦିଏ ତାଙ୍କ ପାଇଁ। ଆଉ ଆକ୍ଚୁଆଲି କିଛି ଲଗା ପକା କରିନି, ଯେତେବେଳେ ଭିଡ଼ିଓ କ୍ୟାମେରା ଅନ୍ କରୁଛି ମନେ ପଡ଼ୁଛି କାନଟା ପିନ୍ଧିନି, ପିନ୍ଧିଦେବି ଆଜି। ଆଉ ଏବେ ଯାଉଛି ଟିକେ ଜଳଖିଆ ଖାଇଦେବି। ଜଳଖିଆ କ'ଣ? ବରା, ଘୁଗୁନି, ଆଉ କ'ଣ କ'ଣ ସବୁ ଆଣିଛି, ଆଉ କ'ଣ ବାଡ଼ା କଷି ବାଡ଼ା ବରା। ଆଉ ତୁ ଖାଇବୁନି ତ? ଏବେ ଟିକେ ଜଳଖିଆ କରିଦେବି, ଯାଇକି ମାଛଟା ଧୋଇକି ମାଛ ଭାଜିବି। ଆଗ ତ ଖାଇଦେବି ଟିକେ ବରା ଘୁଗୁନି। ତ ଖାଇଲ? ତାପରେ ଆହୁରି ବି ଗେଷ୍ଟ ଆସିବେ। ଆଜି ଦିନଟା ଆଜି ସମସ୍ତେ ରେଡ଼ି। ଆଜି ଆକାଶ ବି ଉଠି ପଡ଼ିଛି, ଟ୍ୱିଙ୍କଲ୍ ବି ଉଠି ପଡ଼ିଛି, ଭାଇନା ବି ଉଠିକିରି ଗାଧେଇ ପାଧେଇ ସାରିଲେଣି। କୁଆଡ଼େ ଜୋତା ଟୁଙ୍ଗାଣି କୁଆଡ଼େ ବାହାରିବେ। Welcome back to my channel Jubilant Odia ବ୍ଲଗ୍କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଏ ବ୍ୟକ୍ତିଙ୍କୁ ଦେଖନ୍ତୁ, ଇଏ କିଏ? ସେ ଓଡ଼ିଶାର ବେଷ୍ଟ ପପୁଲାର ବ୍ୟକ୍ତି। ଆପଣମାନେ କମେଣ୍ଟ କରି କହିବେ ଇଏ କିଏ ସେ। ଗୋଟେ ସେକେଣ୍ଡ ପାଇଁ ମୁଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ରାୟତଃ ଓଡ଼ିଶାରେ ସମସ୍ତେ ଜାଣିଥିବେ। ଇଏ ହେଉଛନ୍ତି ମୋର ଭିଣେଇ ବିରଞ୍ଚି ନାରାୟଣ ଦାସ। ଯେଉଁମାନେ ଯାତ୍ରା ପ୍ରେମୀ ସମସ୍ତେ ୟାଙ୍କୁ ଜାଣିଥିବେ, ଏ ବେଷ୍ଟ ପପୁଲାର ଲୋକ। ତ ସିଏ ଆଜି ଏ ପାଖ ଗାଁରେ ଯାତ୍ରା ପଡ଼ିଛି, ତ ଭାଇନା ଆସିଛନ୍ତି କାଲି ରାତିରେ ପ୍ଲେ କରିକି।
କୋଉ ଇଏଟା କହ ତାର?
ସୂର୍ଯ୍ୟ ମନ୍ଦିର ଅପେରା, ସୂର୍ଯ୍ୟ ମନ୍ଦିର। ଆସନ୍ତୁ ଜଲ୍ଦି ଦେଖିବେ, ବିନା ଟିକେଟରେ, ଟିକେଟ ସେଲିଂ ନାହିଁ। ଆଉ ଆସନ୍ତୁ ଦେଖିବେ। ଇଏ ହେଉଛନ୍ତି ମୋର ବଡ଼ ଭେଣେଇ। ଆଜି ସକାଳୁ ସକାଳୁ ମର୍ଣ୍ଣିଂରୁ ଆସିକି ପହଞ୍ଚିଲେ। ମୁଁ ଆଉ ମର୍ଣ୍ଣିଂରେ ଭିଡ଼ିଓଟା ଆଉ ତାଙ୍କୁ ଆଣିପାରିଲିନି, ଯେହେତୁ ମୁଁ ଟିକେ ଶୋଇଥିଲି, ଫୋନ୍ ଆସିଲା, ମୁଁ ହଡ଼ବଡ଼ ହେଇକିରି ଗଲି ହାରି। ତ ଏବେ ଦେଖନ୍ତୁ, ଭାଇନା ପ୍ଲେ କରିକି ଆସିକି ରାତି ଅନିଦ୍ରା ହେଇକି ଏବେ ପଖାଳ ଭାତ ମାଛ ଭଜା ଖାଉଛନ୍ତି। କେତେ ବଡ଼ ଲୋକ ସିଏ, ସିଏ ଆମ ଘରେ ଆସିକି ପଖାଳ ଭାତ ମାଛ ଭଜା ଖାଉଛନ୍ତି। କିଏ ଜାଣିଛନ୍ତି କମେଣ୍ଟ କରିକି ମୋତେ କୁହନ୍ତୁ।
ଅଧିକା ହେଇଯାଉଛି। ଏତେ ବଡ଼ ଲୋକ ନୁହେଁ, ମୁଁ ଛୋଟିଆ ଲୋକଟିଏ ତା ଚାହିଁ। ସେ ବର୍ତ୍ତମାନ ମୋ ଚାହିଁ ବଡ଼ ଅଛି।
ଜମା ନାହିଁ, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ତାଙ୍କୁ, ମୋତେ କିଏ ଜାଣିଛି? ଦେଖନ୍ତୁ, ଇଏ ହେଉଛନ୍ତି ବିରଞ୍ଚି ନାରାୟଣ ଦାସ। ଇଏ ବହୁତ ବଡ଼ ବଡ଼ ପାର୍ଟିରେ ବି ଆକ୍ଟିଂ କରିଛନ୍ତି ଆଉ ବେଷ୍ଟ କ୍ୟାରେକ୍ଟର ରୋଲରେ ବହୁତ ସାରା ଆୱାର୍ଡ଼ ପାଇଛନ୍ତି। ଏବେ ସୂର୍ଯ୍ୟ ମନ୍ଦିର ଅପେରାରେ ଅଛନ୍ତି। ଜୋରଦାର ରୋଷେଇ। ଏବେ ଏଠି ଗୋଟେ ହଣ୍ଡା ଭାତ ବସିଗଲାଣି, ଆଉ ଗୋଟେ ବି ଏଥିରେ ବି ଭାତ ବସେଇଛି। ତ ଦୁଇଟା ଏଥିରେ ଭାତ ବସିଛି। ଆଉ ମାଛ ଅଲରେଡ଼ି ଭଜା ହେଇଗଲାଣି, ଭଜା ହେଇକି ମାଛ ଭଜା ହେଇକି ଥୁଆ ହେଇଛି। ଭାଇନା ବି ମାଛ ଭଜା ପଖାଳ ଖାଇସାରିଲେଣି, ମୁଁ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓ। ଏବେ ଏଇଠି ଝିଅ ବସିକି ମଟନ୍ ପ୍ରିପାରେସନ୍ ଚାଲିଛି, ପିଆଜ କଟା ଚାଲିଛି, ରସୁଣ ଛଡ଼ା ହେଇକି ଥୁଆ ହେଇଛି। ଏବେ ମଟନ୍ ପାଇଁ ପ୍ରିପାରେସନ୍ ହେଉଛି। ତ ଆଜି ଗୋଟେ ଜୋରଦାର ପାର୍ଟି ହେଉଛି ଘରେ। ଏଇଟା ଆକାଶ ବାବୁ ପୁରା ରେଡ଼ି ଖାଇବା ପାଇଁ, ପାଟି ଆଁ କରିକି ଆସିଗଲେଣି। ମଟନ୍ କଷା, ମଟନ୍ କଷା ହେଉଛି। ସେଠି ବସିକି ଶାଳୀ ଭେଣେଇ ଗପୁଛନ୍ତି।
ଆଗରୁ ଅଲଗା କଥା, ବର୍ତ୍ତମାନ ଯୋଉ ଦିଟା ଫୁସଫୁସ ମସଲା ତ ହଉଛି, ସେସବୁ ନଷ୍ଟ ହେଇଯାଉଛି।
ମଟନ୍ କଷା ରେଡ଼ି।
ଚାଖଣା ପାଖଣା ରେଡ଼ି। କୋବିଟା ବହୁତ ସ୍ମେଲ୍। ଝୋଳ ସେ ଖାଇବେନି।
ଆମ ୟାଙ୍କୁ ଡାକନ୍ତୁ, ଜଗନ୍ନାଥ।
ସିଏ ଖାଇବେନି, ଆମେ ଶାଳୀ ଭଉଣୀ ଗୋଟେ ପ୍ରକାର। ହଁ, ମୋତେ ସେଇ ମୁଁ ଜମା ସେ ହଁ।
ବସିବେ, ଖାଇବେ ଆଉ। ଆବୁଡ଼ ଫାବୁଡ଼ କରି ସେ ଖାଇବେନି। ପୁଣି ଖରାବେଳେ ଖାଇବେନି। ଆଗରୁ ସନ୍ଧ୍ୟାବେଳେ ଖାଉଥିଲେ, ଏବେ ସନ୍ଧ୍ୟାବେଳେ ଖାଉନାହାନ୍ତି, ତାଙ୍କ ଇଚ୍ଛା।
ଏ ବୋଉ।
ଡାଙ୍ଗା।
ଏଠି ଆମର ବସୁଛନ୍ତି ବଡ଼ ମିସ୍ତ୍ରୀ। ଏଟା ଆମର ମିସ୍ତ୍ରୀ ବସୁଛନ୍ତି, ଇନଷ୍ଟ୍ରକ୍ସନ୍ ଦେଉଛନ୍ତି।
Cancer patient.
ନା।
ନଣ୍ଡି ମୁଣ୍ଡି କହିନା କହୁଛି, ଏଇଟା ଆମର ମିସ୍ତ୍ରୀ ବସିଲେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। ମୁଁ କହିଲି କ୍ୟାନ୍ସର ପେସେଣ୍ଟ ନାଣ୍ଡି ମୁଣ୍ଡି। ମୁଁ ଦିନେ ଏବେ ଦିନେ ଭାବିକି କହିଛି, ହସିଲି। ଭାଇନା ନାହାନ୍ତି, କହିଛି ଭାଇନା ଆଇଲେ।
ମଟନ କଷା ରେଡି।
ଏ ହେ ସ୍ତ୍ରୀ ଲୋକମାନଙ୍କୁ
ଇଏ ମୋର ନାନୀ 3 ବର୍ଷରେ କ୍ୟାନ୍ସରରେ ଇଏ ହେଉଛି, କିନ୍ତୁ ଆକ୍ଟିଭ ଅଛି, ଟିକେ ବ୍ଲକ୍ କରିବ। ଭାଇନା ଗୋଡେଇକି ପାଟି।
ମାମା ଯୋଉ ଯାଉଛି ତମ ପାଖକୁ, ଜାଣିକି ବ୍ଲକ୍ ଆଉ ନାଇଁ, ନାନୀ ନାନୀ କିଛି କହିବନି। ଭାଇନା କହିବ, ଦେଖୁନା ତାର କେମିତି ଭିଡ଼ିଓ ନେଇକି ବାହାରେ ପକେଇଲାଣି।
ମୁଁ ଏବେ ଦିନେ ମୁଁ କହିବି ଯିବୁ ମୋ ଇଏରେ ବ୍ଲକ୍ କର, ତୋର କେତେ ଚାହାତ ବଢ଼ିଯିବ ଦେଖିବୁ। ଇଏ ଗୋଟେ କ୍ୟାନ୍ସର ପେସେଣ୍ଟ, ମୋ ଭଉଣୀ, 3 ବର୍ଷ ହେଲା ଚାଲିଛି।
କେମିତି ହେଇଛି?
କେମୋ ଚାଲିଛି।
ଆରେ ସୁପର ଫାଇନ୍।
ଆଉ କ'ଣ ପଡ଼ିବ ନା କ'ଣ?
ନା, ବଢ଼ିଆ, ଲୁଣ ବି ଠିକ୍ ଅଛି।
ଆଚ୍ଛା।
ମୁଁ ବି ମଉସାଙ୍କ ହାବୁଡ଼ରେ ପଡ଼ିଯିବ।
ହେଲା ମଟନ ଭାତ, ମଟନ ଝୋଳ, ମିଲ୍ 150 ଟଙ୍କା। ଆସନ୍ତୁ ଖାଇବା ମଟନ ଝୋଳ, ମିଲ୍ 150 ଟଙ୍କା। ମଟନ ଭାତ କେତେ, 150 ଟଙ୍କା କି?
200।
200।
ଆଉ
ଏ ଆଜି ତ ଆମେ ଖାଇ ଦେଇଥିବା, କାଲି ଦେଖିବେ, କାଲି ପେଟ କାମୁଡ଼ୁ। ଆଜି ତ ଆମେ ଖାଇବା, ସେ ତ କାଲି ଦେଖିବେ।
ଗୋଟେ କାଲି ଛାଡ଼ିବି, ଆଜି ତ ଆମେ ଖାଇଦେଇଛୁ।
ଆଜି ତ ଆମେ ଖାଇଦେବା, କାଲି ପେଟ କାମୁଡ଼ୁ।
ଖାଇଦେବି, କାଲି ଛଡ଼ା ହବ। ସେ ଲୋକକୁ ତା ମୁହଁରେ ବାନ୍ଧିବନି। ନାଇଁ ନାଇଁ, ତା ପାଖରେ କିଏ ରହିବା ଦରକାର।
ପାଖରେ ଥିଲା, ଦୂରକୁ ପଳଉଛୁ। ଏଇ ପାଖରେ କଥା ହଉଥିଲା।
ପାଖରେ ଥିଲେ ବି ତା ପାଖରେ ବସିବ।
ହଁ।
ଡାକି ହଁ, ଚୁଡ଼ି କହିଲା ସେ ଆମକୁ କହିଲା ନା, ଆମେ ତାକୁ।
ହେଲା।
ଯାହା କରିବ ଇଏ ଖାଇବ।
ଲଙ୍କା ଅଛି ରେ।
ହଁ, ଲଙ୍କା ଦଉଛି ଆଉ।
ଦେଖ, ରାଗ ଠିକ ଅଛି ନା?
ହୁଁ।
କଣ ପାଇକା କଣ ପାଇଁ ଯାଉଛି? ହଁ।
ଶୁଣିଦେଲା।
ନାଇଁ, ଶୁଣୁଛି।
ଛୋଟ ଜଣଙ୍କ ପାଖରେ ବସିବ, ସେ ଶୁଣିବ।
କଣ ହେଲା?
ତରକାରୀ ଠିକ ଅଛି।
ନାଇଁ, ସେଟା ତମକୁ ଦଉନି, ଛଡ଼ଉଛି ବସି।
ଧନିଆ ପତ୍ର।
ଲଙ୍କା ଦେବି। ଏବେ ଆମର ଭାତ ମଟନ ଖାଇବା ଷ୍ଟାର୍ଟ ହେଲା।
ଖାଇଲାଠୁ କଣ ବେଶୀ
ଆଜି ମୁଁ ବହୁତ ଭାତ ଖାଇବି।
ବେଲାରେ ମଟନ।
ବେଲାଏ ଭାତ କାଇଁ, ଥାଳି ଭାତ ଖାଇବି।
ବେଲାରେ ମଟନ।
ବେଲାରେ ମଟନ ଖାଇଲା ଘର ପିଲା। ମୋର ଗୋଟେ ସାଙ୍ଗ କହୁଛି, ତୁ ଏବେ ତୁ ଏମିତି ଖାଉଛୁ। ଖିଆପିଆ ସରିଲା, ଏବେ ଥମ୍ସ ଅପ୍।
ମୁଁ କଣ ଆଉଥରେ ହୁଇସିଲ୍ ଦେଲା, କ'ଣ ବସେଇଲା କି ଆଉ?
ମଟନ ଭାତ ଖିଆ ସରିଛି, ଏବେ ଥଣ୍ଡା ଥମ୍ସ ଅପ୍ ପିଇକିରି ପୁରା ହଜମ କରିଦିଅ, ପୁଣି ରାତି ଖାଇବା। ରାତି କ'ଣ ଖାଇବା? ନା, ରାତି କ'ଣ ଖାଇବ କହ?
ମୁଁ ତ ସନ୍ଧ୍ୟା
ରାତିକି ବାର ମାଂସ।
ହଁ, ପିକଅପ୍ 7 PWS GPR Ghangapatna, କେତେ କ'ଣ ଲେଖି।